ଚାଲନ୍ତୁ ଆଜି ଆମେ ବନେଇବା ଆମ ଓଡ଼ିଆମାନଙ୍କର ପ୍ରିୟ ଖାସି ମାଂସ ଆଳୁର ଝୋଳ। ଆମେ ୟାକୁ ଦେଶୀ ଷ୍ଟାଇଲରେ ବନେଇବା ଆଉ ଦେଶୀ ମସଲା ଦେଇକି ବନେଇବା। ଆଗରୁ ଯେମିତି ଆମ ଆଈମାନେ ବନଉଥିଲେ କି ଜେଜେମାମାନେ ବନଉଥିଲେ, ପୁରା ସେମିତି ପ୍ରୋସେସ୍ରେ ବନେଇବା। ଖାଲି ଆମେ ଏଠି ଗ୍ରାଇଣ୍ଡରରେ ମସଲା ବାଟିକି ଦେବା, ଶିଳରେ ଦେବାନି। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିବ ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ମୋର ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ନମସ୍କାର, ମୁଁ ନମିତା, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକିଂ ୱିଥ୍ ନମିତା। ଚାଲନ୍ତୁ ଏଥର ଆମେ ଷ୍ଟାର୍ଟ କରିନେବା। ମଟନ୍ ରାନ୍ଧିବା ପାଇଁ ପ୍ରଥମେ ତ ଆମକୁ ମାଂସ ଦରକାର। ଏଇଠି ମୁଁ ଖାସି ମାଂସ ନେଇଛି 1.5 କେଜି। ସେଥିରେ ମୁଁ 1 ଚାମଚ ସୋରିଷ ତେଲ, 1 ଚାମଚ ହଳଦୀ ଗୁଣ୍ଡ ପକାଇ ଦେଉଛି। ପକାଇ ସାରିଲା ପରେ ଆକୁ ମୁଁ ହାତରେ ଭଲ ଭାବରେ ମ୍ୟାରିନେଟ୍ କରିନେବି। ମ୍ୟାରିନେଟ୍ କରିସାରିକି ମୁଁ ଆକୁ ରଖିଦେବି 15 ମିନିଟ୍ ରେଷ୍ଟ କରିବା ପାଇଁ। ଏଇଠି ମୁଁ ଖାସି ମାଂସ ମିଡ଼ିୟମ୍ ପିସ୍ କରିଛି। ମିଡ଼ିୟମ୍ ପିସ୍ କଲେ ଆମ ତରକାରୀଟା ବହୁତ ବଢ଼ିଆ ହେଇଥାଏ। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ମୁଁ ଡାଲଚିନି ଗୋଟେ ଖଣ୍ଡ, ଗୁଜୁରାତି 4ଟା, ଧଣିଆ 1 ଚାମଚ, ଶୁଖିଲା ଲଙ୍କା 4ରୁ 5ଟା, ଜିରା 1 ଚାମଚ, ଗୋଲମରିଚ 5ଟା ମୁଁ ନେଇଛି। ତାକୁ ମୁଁ ଗୋଟେ ମିକ୍ସଚର୍ ଜାର୍ ଏଥିରେ ପକାଇ ନେବି। ଏଇଠି ମୁଁ ଅଦା 100 ଗ୍ରାମରୁ କମ୍ ନେଇଛି, ରସୁଣ 100 ଗ୍ରାମ ନେଇଛି, ପିଆଜ 4ଟା କାଟି ନେଇଛି। ଧ୍ୟାନ ରଖିବେ, ଆପଣ ଅଦା ଠାରୁ ରସୁଣକୁ ଟିକେ ବେଶୀ ଦେବେ। ମଟନରେ ଅଦା ଠାରୁ ରସୁଣର ପରିମାଣଟା ବେଶୀ ଥାଏ। ଆକୁ ଆମେ ମିକ୍ସଚର୍ ଜାର୍ରେ ସବୁ ପକାଇ ନେବା। ପକାଇକି ଅଳ୍ପ ଟିକେ ପାଣି ଦେଇକି ଆଉ ଗୋଟେ ପେଷ୍ଟ ବନେଇଦେବା। ଦେଖନ୍ତୁ, ଏଇଠି ମୋର ପେଷ୍ଟ ବନିସାରିଛି। ମୁଁ ପେଷ୍ଟକୁ 80% ସ୍ମୁଥ୍ କରିଛି, 20% ରଫ୍ କରିଛି। ଏହାଦ୍ୱାରା ଆମ ତରକାରୀଟା ବହୁତ ଟେଷ୍ଟି ବନିବ। ମୁଁ ଏଇଠି ମିକ୍ସଚର୍ ଜାର୍କୁ ଧୋଇକି ଅଳ୍ପ ଟିକେ ପାଣି ରଖୁଛି, କଷିଲା ବେଳେ ଦେବି। ଏଇଠି ମୁଁ ଗୋଟେ କଢ଼ା ବସେଇ ନେଇଛି। କଢ଼ା ତାତିଲା ପରେ ମୁଁ 4 ଚାମଚ ବଡ଼ ବଡ଼ ଚାମଚ ସୋରିଷ ତେଲ ଦେଇଦେଉଛି। ତେଲଟି ତାତି ସାରିଲା ପରେ ମୁଁ ଏଇଠି ବଡ଼ ବଡ଼ 5ଟା ଆଳୁ କାଟି ନେଇଛି। ଆଳୁକୁ ମୁଁ ସ୍କିନ୍ ସହିତ କାଟି ନେଇଛି, ଯାହାଦ୍ୱାରା ଆଳୁର ଫ୍ଲେଭରଟା ବହୁତ ବଢ଼ିଆ ଆସିବ ଆଉ ତରକାରୀ ବହୁତ ବଢ଼ିଆ ଲାଗିବ। ଆଳୁକୁ ଆମେ ହାଇ ଫ୍ଲେମ୍ କରିକି ମିଡ଼ିୟମ୍ କି ମିଡ଼ିୟମ୍ ଫ୍ଲେମ୍ କରିକି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଏଇଠି ଦେଖନ୍ତୁ, ମୋର ଆଳୁର କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଛି। ତ ମୁଁ ଏ ଆଳୁକୁ ଗୋଟେ ଜାଗାକୁ ଏବେ କାଢ଼ି ନେବି। ଏଇଠି ଯେଉଁ ତେଲ ବଳିଥିଲା, ସେଥିରେ ମୁଁ ଆଉ ବଡ଼ ବଡ଼ 4 ଚାମଚ ତେଲ ଦେଇଦେଉଛି। ଏତେ ଯାହାକି ଆମ ତେଲର ଏଇଠି ମାପିଲେ 100 ଗ୍ରାମ ଟିକେ କମ୍ ହେବ, କାରଣ ମୁଁ ଚର୍ବି ନେଇଛି, ମାଂସରେ ଚର୍ବି ଅଛି। ତେଲ ତାତିଲା ପରେ ମୁଁ ଏଇଠି 1 ଚାମଚ ଦେଇଦେଉଛି ଚିନି, ଯାହାଦ୍ୱାରା କଲର୍ଟା ବଢ଼ିଆ ଆସିବ। ଏଇଠି ମୁଁ ପିଆଜ 300 ଗ୍ରାମର କାଟିକି ନେଇଛି, ଲବଙ୍ଗ ଗୋଟା ଲବଙ୍ଗ ନେଇଛି 5ଟା, ତେଜପତ୍ର 2ଟା ନେଇଛି। ପିଆଜକୁ ଆମେ ସରୁ ସରୁ କରିକି ଭଲ ଭାବରେ କାଟିଦେବା। ଏଇଠି ଦେଖନ୍ତୁ, ମୋ ଚିନିଟି ଉପରକୁ ଲିକ୍ୱିଡ଼ ହେଇକି ଉଠିଲାଣି। ଏଥିରେ ଆମେ ତେଜପତ୍ର ପକାଇଦେବା। ତାପରେ ପିଆଜକୁ କାଟିକି ପକାଇଦେବା। ପିଆଜ ପକାଇ ସାରିଲା ପରେ ଆମେ ହାଇ ଫ୍ଲେମ୍ କରିକି ୟାକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ପିଆଜକୁ ଆମେ ଶୀଘ୍ର ସାଙ୍କୁଳିବା ପାଇଁ ଆମେ ଏଥିରେ ଲୁଣ ହାଫ୍ ଚାମଚ ଦେଇଦେବା। ଦେଖନ୍ତୁ, ଏଇଠି ମୁଁ ଲୁଣ ହାଫ୍ ଚାମଚ ଦେଇଦେଇଛି, ଯାହାଦ୍ୱାରା କି ଆମ ପିଆଜଟା ଶୀଘ୍ର ସାଙ୍କୁଳି ଯିବ ଆଉ ଏ ଶୀଘ୍ର ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଆମେ ବାରମ୍ବାର ପିଆଜକୁ ଗୋଳଉଥିବା, ଯାହାଦ୍ୱାରା କି ଆମ ପିଆଜଟା ଶୀଘ୍ର ଶୀଘ୍ର ହେଇଯିବ। ତା'ର ସବୁଆଡ଼ ପିଆଜର ସବୁ ପାର୍ଟ ଗୁଡ଼ାକ ବହୁତ ବଢ଼ିଆ ଭାବରେ ହେଇଯିବ। ଏଇଠି ମୁଁ ରେଡ଼୍ କଲର୍ ପିଆଜ ନେଇଛି ବୋଲି ତ ପିଆଜ କଲର୍ଟା ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଜଣାପଡ଼ୁନି। ମୋ ପିଆଜକୁ ଆମେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜିବା। ଆମେ ପିଆଜକୁ ଯେତେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କରିବା, ଆମ ତରକାରୀଟା ସେତେ ଭଲ ହେବ। ଏଇଠି ମୁଁ ଗୁଣ୍ଡ ମସଲା ନେଇଛି, ହଳଦୀ ଗୁଣ୍ଡ 1 ଚାମଚ ନେଇଛି, ସ୍ୱାଦ ହିସାବରେ ଲୁଣ ନେଇଛି, କାରଣ ଆଗରୁ ଲୁଣ ପକାଇଥିଲି। କାଶ୍ମୀର ରେଡ଼୍ ଚିଲି ପାଉଡ଼ର ମୁଁ ନେଇଛି 1 ଚାମଚ, ଏଇଟା କଲର୍ କରିବା ପାଇଁ ନେଇଛି, କାରଣ ମୁଁ ଶୁଖିଲା ଲଙ୍କା ବାଟିଥିଲି। ମାଂସରେ ବି ଟିକେ ରାଗ ହେଲେ ଭଲ ଲାଗେ। ଦେଖନ୍ତୁ, ତେଲରେ ପକାଇ ସାରିଲା ପରେ ଆମ ମସଲାର କଲର୍ଟା ବହୁତ ବଢ଼ିଆ ଆସିଯାଇଛି। ଏବେ ଆମେ ମସଲା ଦେଇଦେବା। ଆମେ ଗୁଣ୍ଡ ମସଲା ଦେଲାବେଳେ ସେଥିରେ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ କରିବା, ନହେଲେ ଆମର ମସଲା ଗୁଣ୍ଡ ପୋଡ଼ିଯିବ। ଦେଖନ୍ତୁ, ଏଠି ମସଲାକୁ ମୁଁ ଭଲ ଭାବରେ ମିଶାଇ ଦେଇଛି। ମୁଁ ଯେଉଁ ଗ୍ରାଇଣ୍ଡର ଧୋଇକି ଯେଉଁ ପାଣି ରଖିଥିଲି, ଏବେ ସେ ପାଣିକି ଦେଇଦେବି। ତାପରେ ୟାକୁ ମିଡ଼ିୟମ୍ ଫ୍ଲେମ୍ କରିକି ବହୁତ ଭଲ ଭାବରେ ମୁଁ କଷି ନେବି।
ଦେଖନ୍ତୁ, ଏଇଠି ମସଲାଟି ମୋର ବହୁତ ଭଲ ଭାବରେ କଷି ହେଇସାରିଲାଣି। ମସଲା ଟିକେ ଟିକେ ତେଲ ରିଲିଜ୍ ହେଲାଣି। ଆକୁ ଆମେ ଆଉ 5 ମିନିଟ୍ ଭଲ ଭାବରେ କଷି ନେବା। ଏଇଠି ମୋର ମସଲାର କଲର୍ଟା ବହୁତ ବଢ଼ିଆ ଆସିଲାଣି। ମସଲା ସବୁ କଢ଼ାରୁ ଛାଡ଼ି ସାରିଲାଣି ଆଉ ତେଲ ବି ରିଲିଜ୍ ହେଲାଣି। ଏଇଠି ମସଲାଟି ମୋର କଷି ହେଇଛି। ବର୍ତ୍ତମାନ ମୁଁ କ'ଣ କରିବି ନା ମଟନକୁ ପକାଇଦେବି। ଏଇଠି ମୁଁ ମଟନ୍ ପକାଇ ନେଇଛି। ଆଉ ମଟନ୍ ପକାଇ ସାରିଲା ପରେ ମୁଁ ଲୋରୁ ମିଡ଼ିୟମ୍ ଫ୍ଲେମ୍ କରିକି ଆକୁ ଭଲ ଭାବରେ ମୁଁ ଗୋଳେଇ ନେବି। ଭଲ ଭାବରେ ଆକୁ ଗୋଳେଇ ସାରିଲା ପରେ ଆମେ ଏଠି ତାକୁ ଗୋଟେ ଘୋଡ଼ଣା ଘୋଡ଼େଇ ଦେବା। ତାକୁ ଆମେ କିଛି ସମୟ ଛାଡ଼ିଦେବା। ସେଥିରେ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଧ୍ୟାନ ରଖିକି ରଖିଥିବେ, ମସଲାରୁ ପାଣି ବାହାରିନି ଯେଉଁଠି ତ ମଟନ୍ଟି ଲାଗିଯାଇପାରେ। ଲୋରୁ ମିଡ଼ିୟମ୍ ଫ୍ଲେମ୍ କରିକି ଆମେ କିଛି ସମୟ ପରେ ତାକୁ କାଢ଼ିବା। ଦେଖନ୍ତୁ, ଏଇଠି ମୁଁ 10 ମିନିଟ୍ ଛାଡ଼ି ସାରିଲା ପରେ ମୋର ମସଲାରୁ ଟିକେ ଆଉ ମଟନ୍ରୁ ପାଣି ସବୁ ରିଲିଜ୍ ହେଇ ଆସିଛି। ଏମିତି ପ୍ରୋସେସ୍ରେ ଆମେ ୟାକୁ ବାରମ୍ବାର ଗୋଳେଇକି ଘୋଡ଼େଇ ନେଉଥିବା ମଝିରେ ମଝିରେ, ଯାହାଦ୍ୱାରା ମଟନ୍ଟି ବହୁତ ଭଲ ଭାବରେ ସିଝିବ। ପୁରା ସେମ୍ ପ୍ରୋସେସ୍ କରିକି ଆମେ ମସଲାକୁ ମଟନ୍କୁ ଘୋଡ଼େଇବା ଆଉ ମଝିରେ ମଝିରେ ଏମିତି ଘୋଡ଼ା ଖୋଲିକି ତାକୁ ଗୋଳେଇ ନେବା, ନହେଲେ ମଟନ୍ଟି ଲାଗିଯାଇପାରେ। ଏଠି ମଟନ୍ରୁ ପାଣି ଆଉ ମସଲାରୁ ବି ପାଣି ରିଲିଜ୍ ହେଇ ଆସିଲାଣି। ଆମେ ୟାକୁ ଏମିତି ବାରମ୍ବାର ଗୋଳେଇ ନେବା ମଝିରେ ମଝିରେ ଘୋଡ଼ା ଖୋଲିକି। ଏଇଠି ମୋର ଅଧଘଣ୍ଟେ ପାଖାପାଖି ହେଇଯାଇଛି ମଟନ୍ ପଡ଼ିକି କଷିବା। ତ ଏଥର ମୁଁ କ'ଣ କରିବି ନା ଏଥିରେ ଗୋଟେ ଟମାଟୋ ମୁଁ ଦେଇଦେବି ଚପ୍ କରିକି। ଟମାଟୋ ପକାଇ ସାରିଲା ପରେ ୟାକୁ ମୁଁ ଭଲ ଭାବରେ ଗୋଳେଇ ନେବି। ଗୋଳେଇକି ଆଉ 10 ମିନିଟ୍ ପାଇଁ ୟାକୁ ଛାଡ଼ିଦେବି ସିଝିବା ପାଇଁ, ଯାହାଦ୍ୱାରା ଆମ ଟମାଟୋଟି ଭଲ ଭାବରେ ମସଲାରେ ମିଶିଯିବ। ଏଠି ମୁଁ ଘୋଡ଼େଇ ନେଉଛି ଆଉ 10 ମିନିଟ୍ ଛାଡ଼ିଦେବି ତାକୁ ଫୁଟିବା ପାଇଁ। ଏଠି ଦେଖନ୍ତୁ, ଟମାଟୋ ପକାଇ ସାରିଲା ପରେ ମୋ ମଟନ୍ର କଲର୍ଟି ବହୁତ ବଢ଼ିଆ ହେଇ ଆସିଛି ଆଉ ତେଲ ସବୁ ରିଲିଜ୍ ହେଇ ଆସିଲାଣି। ତ ମସଲାଟି ମୋର ପରଫେକ୍ଟ ଭାବରେ ଏବେ ଏଥରକ କଷି ସାରିଛି। ମଟନ୍ଟି ବି ବହୁତ ବଢ଼ିଆ ଭାବରେ କଷି ସାରିଛି, କାରଣ ମଟନ୍ର କ୍ୱାଣ୍ଟିଟି କମିଗଲାଣି, ତ ମଟନ୍ଟି ସିଝି ଆସିଲାଣି ଆମର। ଆଉ 5 ମିନିଟ୍ ତାକୁ ମୁଁ ଘୋଡ଼େଇ ଦେଇଛି। ଏଇଠି ଦେଖନ୍ତୁ, ମୋ ମଟନ୍ଟି ପରଫେକ୍ଟ ଭାବରେ କଷି ହେଇସାରିଛି ଆଉ ମଟନ୍ଟି ବି ସିଝି ସାରିଛି। ମୁଁ ଆରପଟ ଗ୍ୟାସ୍ରେ ଗରମ ପାଣି ବସାଇ ନେଇଥିଲି। ଏଇଠି ମୁଁ ଆଗେ ଆଳୁକୁ ଆଗେ ପକାଇଦେବି। ଆଳୁକୁ ପକାଇକି 2ରୁ 3 ମିନିଟ୍ ପାଇଁ ୟାକୁ ମୁଁ ଭଲ ଭାବରେ କଷି ନେବି। ଆପଣ ଧ୍ୟାନ ରଖିବେ, ମଟନ୍ଟିକୁ ଆମେ ଯେତେ କଷିବା ଆମ ତରକାରୀଟା ସେତେ ଟେଷ୍ଟ ଲାଗିବ। ଆଳୁ ପକାଇ ସାରିଲା ପରେ ମୁଁ 1 ମିନିଟ୍ ପାଇଁ ୟାକୁ ଘୋଡ଼େଇ ନେଉଛି। ଦେଖନ୍ତୁ, ଏଇଠି ଆଳୁ ସହିତ ମୋର ମସଲାଟି ବହୁତ ବଢ଼ିଆ ଭାବରେ କଷି ହେଇସାରିଛି। ଆଉ ଟିକେ ଆକୁ ଗୋଳେଇ ନେଉଛି। ତାପରେ ଆମେ କ'ଣ କରିବା ନା ଏଠି ଗରମ ପାଣି ଦେବା। ଗରମ ପାଣି ଟିକେ ହଲିକି ପଡ଼ିଯାଇଛି, ତ ମୁଁ ଏଇଠି ବଡ଼ ବଡ଼ 2 ଗ୍ଲାସ୍ରୁ ଅଧିକ ଗରମ ପାଣି ଦେଉଛି, କି ଯେଉଁଟାକି ଆମେ ସମୁଦାୟ 3 ଗ୍ଲାସ୍ ମୁଁ ପାଣି ଦେବି, 1.5 କେଜି ମୋର ମଟନ୍ ଅଛି। ପାଣି ଦେଇସାରିଲା ପରେ ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା ମସଲା ସହିତ ପାଣିକୁ ମଟନ୍ ସହିତ। ଆପଣ ଆପଣଙ୍କ ହିସାବରେ ଗରମ ପାଣି କରିକି ଦେବେ, ଆପଣଙ୍କ ଗ୍ରେଭି କେତେ ଦରକାର। ତ ମୁଁ ଏଠି 3 ଗ୍ଲାସ୍ ଦେଇଛି 1.5 କେଜି ମଟନ୍ ପାଇଁ। ତାପରେ ଆକୁ ମୁଁ କିଛି ସମୟ ଘୋଡ଼େଇ ଦେବି, ଲୋରୁ ମିଡ଼ିୟମ୍ ଫ୍ଲେମ୍ କରିକି ୟାକୁ ଫୁଟିବା ପାଇଁ, ଟିକେ ସିଝିବା ପାଇଁ। ଏଇଠି ଦେଖନ୍ତୁ, ମୋ ମଟନ୍ଟି ବହୁତ ବଢ଼ିଆ ଭାବରେ ଫୁଟି ସାରିଛି ଆଉ କଲର୍ଟା ବି ବହୁତ ବଢ଼ିଆ ଆସିସାରିଛି। ଆକୁ ଆମେ ଆଉ ଟିକେ ଗୋଳେଇ ନେବା ଭଲ ଭାବରେ। ଆପଣ ଏଇଠି ଚାହିଁଲେ ଗ୍ରେଭି ଆପଣଙ୍କ ହିସାବରେ ମାରିପାରିବେ। ଏଠି ଆଉ ଟିକେ ଘୋଡ଼େଇ ଦେବି। ଆଉ 5 ମିନିଟ୍ ପରେ ମୁଁ ଆର ଘୋଡ଼ା ଖୋଲି ନେବି। ଏଠି ମୋର ମଟନ୍ଟି ପରଫେକ୍ଟ ଭାବରେ ହେଇସାରିଛି। ଆର ଫ୍ଲେଭରଟା ବହୁତ ବଢ଼ିଆ ଆସୁଛି। ଏଇଠି ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏଠି କିଛି ଧନିଆ ପତ୍ର ପକାଇଦେବା କାଟିକି। ଆମେ ଆଉ କିଛି ଗରମ ମସଲା ଦେବାନି, କାରଣ ଆମେ ମସଲା ସବୁ ବାଟି ସାରିଥିଲେ। ଏଥର ଚାଲନ୍ତୁ ଗରମ ଗରମ ସର୍ଭ କରିନେବା ଖାସି ମାଂସ ଆଳୁର ଝୋଳ, ଯେଉଁଟାକୁ ଦେଖିବା ପାଇଁ ପୁରା ଡିଲିସିୟସ୍ ହେଇଛି। ଆର ଟେଷ୍ଟଟା ବି ବହୁତ ବଢ଼ିଆ ଆସିବ। ଆପଣମାନେ ଥରେ ନିହାତି ଏମିତି ପ୍ରୋସେସ୍ରେ ଖାସି ମାଂସ ଆଳୁର ଝୋଳ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆପଣମାନେ ୟାକୁ ଭାତ ସହିତ, ଗରମ ଗରମ ଭାତ ସହିତ କି ରୁଟି ସହିତ ଆପଣମାନେ ୟାକୁ ଖାଇପାରିବେ। ଆଉ ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ।